ତ ଆଜି ହେଲା ଆମର ଭାଇର ମ୍ୟାରେଜ୍ର ଗୁଆ ଅନୁକୂଳ ହେବ ଆଉ ତାପରେ ହେବ ଜାଇ ରଗଡ଼ା। ତ ଚାଲନ୍ତୁ, ଆପଣମାନେ ଦେଖିପାରିବେ କେମିତି କ'ଣ ହେଉଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଆମେ ଦୁଇ ପିଉସୀ ଆଉ ପିଉସା, ଭାଇ, ମୋ ଝିଅ, ଆମେ ସବୁ ବାହାରି ପଡ଼ିଲୁ ଯିବା ପାଇଁ ତାରାତାରିଣୀ। ମାନେ ଆଜି ହେଲା ଗୁଆ ଅନୁକୂଳ, ମାନେ ଗୁଆ ପୂଜା କରି ଅଣା ହେଲା ପରେ ଆମର ମାମୁଁ ଗୁଆ ଯିବ, ତାପରେ ଜାଇ ରଗଡ଼ା ହେବ। ତ ଆଜି ହିଁ ଗୋଟେ ଦିନରେ ସବୁ ଜାଗା ଅଛି। ତ ଦେଖିପାରୁଥିବେ, ଆମେ ତାରାତାରିଣୀ ଯିବା ବାଟରେ କେମିତି ଦେଖାଯାଉଛି। ତ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ ଉପରେ କେମିତି ଛୋଟିଆ ଛୋଟିଆ ପୁରା ଦେଖାଯାଉଛି। ତ ଆମେ ଆସି ଏବେ ପହଞ୍ଚିଗଲୁ ତାରାତାରିଣୀରେ, ମାଆଙ୍କୁ ଦର୍ଶନ କରିବା ଏବେ। ତ ଆ ପରେ ପରେ ଆଉ ଥରେ ଘରକୁ ଗଲେ ଆମର ଜାଇ ରଗଡ଼ା ହେବ, ମାମୁଁ ଗୁଆ ଦିଆହେବ। ତ ସେଥିପାଇଁ ଏ ଭିଡ଼ିଓରେ ସବୁ ଜାଗା ତ ହେବନି, ମାନେ ଲଙ୍ଗ୍ ହେଇଯିବ, ଆପଣମାନେ ବି ବହୁତ ବିଜାର ହେଇଯିବେ। ତ ମୁଁ ପାର୍ଟ 1, ପାର୍ଟ 2 କରି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଦେଖିପାରୁଥିବେ, ଏବେ ଆମେ ଭୋଗ କିଣିବାକୁ ପଳେଇ ଆସିଲୁ। ଉପରେ ମିଳିବ କି ନ ମିଳିବ ବୋଲି ଆମେ ତଳ ହିଁ ଧରିକି ପଳେଇଗଲୁ ଉପରକୁ। ତ ଏବେ ଗାଡ଼ି ରଖିକି ଆମେ ପାର୍କିଂ କରିକି ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ ତାରାତାରିଣୀ ଉପର, ମାନେ ମନ୍ଦିର ଉପରକୁ ଯିବାକୁ। ତ ମନ୍ଦିର ଉପରକୁ ଯିବାକୁ ତ କାର୍ ଗାଡ଼ି ଛାଡ଼ୁନି, ମାନେ ବସ୍ରେ ଯିବାକୁ ପଡ଼ିବ। ତ ଏବେ ଦେଖିପାରୁଥିବେ, ଆମେ ଟିକଟ ଆଣିବାକୁ ପଳେଇ ଆସିଲୁ। ଏଇଠି ଟିକଟ କରିକି ତାପରେ ଆମେ ଯିବା ବସ୍ରେ। ତ ଆପଣମାନେ ବି ଦେଖିବେ, ତାପରେ ଆପଣମାନେ ବି କହିବେ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହେଉଛି ମ୍ୟାରେଜ୍ ପାଇଁ, ମାନେ ଜାଇ ରଗଡ଼ା, ମାମୁଁ ଗୁଆ କେମିତି ହେଉଛି, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ତ ଏଇଠି ଦେଖନ୍ତୁ, ଏଇ ବସ୍ରେ ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ ଉପରକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ତ ଆମେ ଏବେ ଉପରେ ପହଞ୍ଚିଗଲୁ, ମାଆଙ୍କୁ ଦର୍ଶନ କରିବାକୁ ଚାଲନ୍ତୁ ଯିବା ଏବେ। ତ ଚାଲନ୍ତୁ, ଦେଖନ୍ତୁ, ଏବେ ମାଆଙ୍କ ମନ୍ଦିର ପଳେଇ ଆସିଲା। ତ ଚାଲନ୍ତୁ ଭିତରକୁ ଯାଇକି ଟିକେ ଦର୍ଶନ କରିଦେବା, ଆପଣମାନେ ବି କରିନିଅନ୍ତୁ। ତ ଭିତରକୁ କ୍ୟାମେରା ଆଲାଉ ନାହିଁ, ମୁଁ ମାତ୍ର କ୍ୟାମେରା ଧରିକି ପଳାଇଥିଲି, ମାନେ ମୁଁ ଆଉ ଦେଖିନି କ୍ୟାମେରା ଆଲାଉ ନାହିଁ ବୋଲି। ତ ସେ ସିକ୍ୟୁରିଟି ଗାର୍ଡ଼ ମୋତେ ଏତେ ଗାଳି ଗଲା, କ'ଣ କରିବା, ମୁଁ ତ ଭୁଲ କରିଦେଇଛି। ତ ଦେଖିପାରୁଥିବେ, ମନ୍ଦିର ଦର୍ଶନ ସରିଲା, ଭଲରେ ଭଲରେ ଆମେ ଦର୍ଶନ କରିନେଲୁ ଆଉ ଆମର ଗୁଆ ବି ପୂଜା ହେଇଗଲା। ତ ଦେଖନ୍ତୁ, ଆମେ ପଳେଇ ଆସିଲୁ ଏବେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଇରଗଡ଼ା ଭିଡ଼ିଓ ଦେଖିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।